କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ରେଣୁକା ଫେସ୍, ଏସ୍ଆଇ ଧନୁର୍ଜୟ ସୁନାନୀ ଏବଂ କନେଷ୍ଟବଲଙ୍କୁ ଧରି ଘଟଣାସ୍ଥଳକୁ କେସିଙ୍ଗା କୁର୍ଲୁପଡ଼ାସ୍ଥିତ ନୂତନ ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚି ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କ ସମେତ ପ୍ରାୟ ୪୨ କେଜି ଚୋରା ଗଞ୍ଜେଇ ଜବତ କରିଥିଲେ, ଯାହାର ବଜାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଅଟକ ରଖିଥିବା ବ୍ୟକ୍ତି ଜଣକ ବିଷୟରେ କେସିଙ୍ଗା ପୁଲିସ ପକ୍ଷରୁ କୌଣସି ପରିଚୟ ପ୍ରଦାନ କରାଯାଇନଥିଲେ ମଧ୍ୟ ଏହି ବ୍ୟକ୍ତି ଜଣକ ମଦନପୁର ରାମପୁର ଥାନା ଅନ୍ତର୍ଗତ ପିଓବାଞ୍ଚି ଗ୍ରାମର ବିକାଶ ଦିଗାଲ ବୋଲି ସୂଚନା ମିଳିଛି। ସେ ଗଞ୍ଜେଇ ନେଇ କଳାହାଣ୍ଡିରୁ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କେସିଙ୍ଗା ଅତିରିକ୍ତ ତହସିଲଦାର ବିବେକାନନ୍ଦ ସାମଲଙ୍କ ସମେତ କେସିଙ୍ଗା ପୋଲିସ ଷ୍ଟେସନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶନିବାର ଅପରାହ୍ନ 3 ଘଣ୍ଟା ସମୟରେ ଗିରଫ ହୋଇଥିବା ବିକାଶ ଦିଗାଲଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।